ପଞ୍ଚାୟତ ନିର୍ବାଚନକୁ ନେଇ ଚଳଚଞ୍ଚଳ ଗାଁର ପରିବେଶ। ନିଆରା ଢଙ୍ଗରେ ପ୍ରାର୍ଥୀମାନେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଖୋର୍ଦ୍ଧା ବ୍ଲକ ଟାଙ୍ଗିଆପଡ଼ା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ କଲ୍ୟାଣୀ ଦଳେଇ ବରିଷ୍ଠ ନାଗରିକମାନଙ୍କୁ ନେଇ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଲୋହିତ ନାରାୟଣ ମହାପାତ୍ର ଆମ ସହିତ ସିଧାସଳଖ ରହୁଛନ୍ତି ବର୍ତ୍ତମାନ ଅଧିକ ସୂଚନା ସହିତ। ଲୋହିତ, ଟିକେ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ଇଏ ଯେହେତୁ ପ୍ରାର୍ଥୀମାନେ ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ କରିଦେଇଛନ୍ତି, ମାହୋଲ କେମିତି ରହିଛି? ବିଶେଷ କରିକି ଭୋଟରଙ୍କ ମୁଡ୍ କଥା ସବୁବେଳେ ଲୋହିତ ଆମେ ବେଶୀ ଧ୍ୟାନ ଦେଇଥାନ୍ତି। ଭୋଟର ଏଥରକ ନିଶ୍ଚିତ ଭାବରେ ତାଙ୍କର ଯାହା ଇଚ୍ଛା ରହିଛି, ଯେଉଁ ଅନୁସାରେ ସେମାନେ ପ୍ରାର୍ଥୀ ଚୟନ କରିବେ ତାଙ୍କୁ ହିଁ ଭୋଟ ଦେବେ। ରାଜନୈତିକ ମାହୋଲକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ରହିଛି ଗ୍ରାମାଞ୍ଚଳ ଗୁଡ଼ିକ। ଆମେ ଅଛୁ ଖୋର୍ଦ୍ଧା ବ୍ଲକ ଟାଙ୍ଗିଆପଡ଼ାର ଉଇଲକିଶୋର ନଗର ଗ୍ରାମରେ। ଏଠି ଯିଏ ରହିଛନ୍ତି ଟାଙ୍ଗିଆପଡ଼ା ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଯିଏ ରହିଛନ୍ତି କଲ୍ୟାଣୀ ଦଳେଇ, ସେ ଅଭିନବ ଉପାୟରେ ଘରକୁ ଘର ବୁଲି ଡୋର କ୍ୟାମ୍ପେନିଂ କରୁଛନ୍ତି। ଚଳିତ ବର୍ଷ ପ୍ରଚାର ନାହିଁ, କିନ୍ତୁ ପ୍ରସାର ପାଇଁ ଅଭିନବ ଉପାୟ ଅବଲମ୍ବନ କରୁଛନ୍ତି ପଞ୍ଚାୟତର ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ଠିଆ ହେଇଛନ୍ତି। ତେଣୁ ଇଏ ସରପଞ୍ଚ ରୂପରେ ଅନ୍ୟ ସରପଞ୍ଚମାନେ ମଧ୍ୟ ଅଭିନବ ଉପରେ ଯାହା ଗ୍ରହଣ କରୁଛନ୍ତି ଯେଉଁ ପ୍ରଚାରକୁ। ବର୍ତ୍ତମାନ ଯେଉଁ ଅଛନ୍ତି କଲ୍ୟାଣୀ ଦଳେଇ, ସିଏ ମଧ୍ୟ ଅଭିନବ ଉପାୟରେ ଘରକୁ ଘର ବୁଲିକି ଡୋର କ୍ୟାମ୍ପେନିଂ କରୁଛନ୍ତି। ମୁଁ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ଇଏ କିଭଳି ଭାବରେ ଢଙ୍ଗରେ କରୁଛନ୍ତି। ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁମାନେ ବରିଷ୍ଠ ନାଗରିକ ସବୁ ଅଛନ୍ତି, ସେ ବରିଷ୍ଠ ନାଗରିକମାନଙ୍କୁ ଧରି ତାଙ୍କର ଯେଉଁ ଚିହ୍ନ ରହିଛି କେଟିଲ ଚିହ୍ନ, ସେ କେଟିଲ ଚିହ୍ନ ମାଧ୍ୟମରେ ଘରକୁ ଘର ବୁଲିକି ସେ ଡୋର କ୍ୟାମ୍ପେନିଂ କରୁଛନ୍ତି। ଆଉ ସବୁଠୁ ବଡ଼ କଥା, ଏ ଅଞ୍ଚଳର ଯେଉଁମାନେ ବରିଷ୍ଠ ନାଗରିକ, ଯେଉଁମାନେ ବୃଦ୍ଧ ଲୋକ ଅଛନ୍ତି ବା ବରିଷ୍ଠ ନାଗରିକମାନଙ୍କୁ ନେଇକି ସେମାନେ ଘରକୁ ଘର ବୁଲି କ୍ୟାମ୍ପେନିଂ କରୁଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ କେଟିଲ ଚିହ୍ନ, ଯେଉଁ ଚିହ୍ନରେ ସେ ଠିଆ ହେଇଛନ୍ତି ଏବଂ ସମିତି ସଭ୍ୟ ପ୍ରାର୍ଥୀ ରୂପେ ଠିଆ ହେଇଛନ୍ତି। ସେ ନିଶ୍ଚିତ ଭାବରେ ଆମେ ମଉସା କ'ଣ କହିବେ, କ'ଣ ରହିଛି ଆପଣଙ୍କର ମୁଦ୍ଦା, କାହିଁକି ଆପଣ ଯୋଉ କଲ୍ୟାଣୀ ଦଳେଇଙ୍କ ସାଙ୍ଗରେ ଆସିଛନ୍ତି ଆପଣ ସମସ୍ତେ ବରିଷ୍ଠ ନାଗରିକ?
ସିଏ ଥିଲେ ୱାର୍ଡ଼ ଇଏ ସରପଞ୍ଚରେ ଥିଲେ। ଆମ ଗ୍ରାମ ସବୁ ପଞ୍ଚାୟତ ସବୁ ଭଲ କାମ କରୁଛନ୍ତି। ବର୍ତ୍ତମାନ ସିଏ ଆଉ ଠିଆ ହେଇଛନ୍ତି, ଇଏ ଚିହ୍ନରେ ଠିଆ ହେଇଛନ୍ତି, କେଟଲି ଚିହ୍ନରେ। ତାଙ୍କୁ ମଧ୍ୟ ଆମ ସମସ୍ତଙ୍କୁ ଅନୁରୋଧ କରୁଛୁ, ତାଙ୍କୁ ମା ମାଉସୀ ସମସ୍ତିକି ସେ ଅନୁରୋଧ କରୁଛୁ, ତାଙ୍କୁ କେମିତି ଜିତେଇକି ଆଣିବା।
ମଉସା, କ'ଣ ରହିଛି, କାହିଁକି ଆପଣ ଯୋଉ ସରପଞ୍ଚ ଯୋଉ ପ୍ରାର୍ଥୀ ହେଇଛନ୍ତି, ସମିତି ସଭ୍ୟ ପ୍ରାର୍ଥୀ ହେଇଛନ୍ତି କଲ୍ୟାଣୀ ଦଳେଇ, ତାଙ୍କ ପାଇଁ କାହିଁକି ପ୍ରଚାର କରୁଛନ୍ତି ଆପଣ ସମସ୍ତେ ବରିଷ୍ଠ ନାଗରିକ?
ସେ ଭଲ ଲୋକ, କାମ ଆମର ସବୁ ଏରିଆର କାମ ସବୁ ଭଲ ପଞ୍ଚାୟତର କରୁଛନ୍ତି, ଆଉ ସବୁ ପଞ୍ଚାୟତରେ ସବୁ କାମ କରୁଛନ୍ତି, ଆଉ ସବୁ ଘରେ ଘରେ ବୁଲିକିରି କହୁଛନ୍ତି। ସେ ଆଗରୁ ଥିଲେ ସରପଞ୍ଚ, ଏଇନା।
ନିଶ୍ଚିତ ଭାବରେ ଯେଉଁମାନେ ଯିଏ ଭଲ ଲୋକ ବୋଲି ତାଙ୍କ ପାଇଁ ପ୍ରଚାର। ଆପଣ ପ୍ରାର୍ଥୀ ଏଠି ଅଛନ୍ତି, ସିଧାସଳଖ ପଚାରି ବୁଝିବା କ'ଣ ରହିଛି ମୁଦ୍ଦା, ଆପଣ କ'ଣ ସବୁ ଉନ୍ନତି କରିପାରିବେ ପଞ୍ଚାୟତର?
ମୁଁ ସରପଞ୍ଚ ହିସାବରେ ସରପଞ୍ଚରେ 5 ବର୍ଷ କାମ କଲି। ବହୁତ ବାଧାବିଘ୍ନ ଭିତରେ 2 ବର୍ଷ ଆମେ କାମ କରିଛୁ। ଆଉ ତା ପରଠୁ କରୋନା ମହାମାରୀ ଏବଂ ଫନି ବାତ୍ୟା ପରଠୁ ଆଉ ଅନେକ କିଛି କାମ ମୋର ବାକି ରହିଛି। ଯେହେତୁ ଆମର ସରପଞ୍ଚ କୋଟା SC ST ହେଇଯାଇଛି, ତ ସରପଞ୍ଚରେ ଠିଆ ହେଇପାରିଲି ନାହିଁ। ସେଥିପାଇଁ ସମିତିରେ ସମିତି ସଭ୍ୟରେ ଠିଆ ହୋଇ ଲୋକମାନଙ୍କର ସେବା କରିବାକୁ ଚାହୁଁଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଯେଉଁ ଢଙ୍ଗରେ ସେ ପ୍ରଚାର କରୁଛନ୍ତି, କେଟିଲ ରହିଛି ହାତରେ ଏବଂ ଆପଣଙ୍କୁ ଫୁଲ ତୋଳା ଦେଇକି ମଧ୍ୟ ସମ୍ବର୍ଦ୍ଧନା କରୁଛନ୍ତି, ଲୋକମାନେ ଆସୁଛନ୍ତି। ଆଉ ସବୁ କ'ଣ ସବୁ ମୁଦ୍ଦା ରହିଛି ଯୋଉଟାକି ଆପଣ ଉନ୍ନତି କରିପାରିବେ, କ'ଣ ମୁଦ୍ଦା ନେଇକି ଆପଣ ଆସୁଛନ୍ତି, ଘରକୁ ଘର ବୁଲିକି କ୍ୟାମ୍ପେନିଂ କରୁଛନ୍ତି, ପ୍ରଚାର କରୁଛନ୍ତି ନିଜର?
ଆଶା ଅଛି ଲୋକ ନିଶ୍ଚୟ ଏଥର ଭଲ ପ୍ରାର୍ଥୀ ବାଛିବେ। ଆରଥର ବି ମୋତେ ସହଯୋଗ କରିଥିଲେ, ଆଉ ଏଥର ସହଯୋଗ କରିବେ। ଆଉ ଯେଉଁ କାମ ସବୁ ଅସମ୍ପୂର୍ଣ୍ଣ ରହିଯାଇଛି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଚେଷ୍ଟା କରିବି। ସରକାରଙ୍କର ଯେଉଁ ଯୋଜନା ଅଛି ସବୁ ଘରେ କିଭଳି ଭାବରେ ପହଞ୍ଚି ପାରିବ ଚେଷ୍ଟା କରିବି।
ନିଶ୍ଚିତ ସରକାରଙ୍କ ଯୋଜନାକୁ ସବୁ ଲୋକାଭିମୁଖ କରିବା ପାଇଁ ବା ଯୋଜନାକୁ ସୁଫଳ ରୂପାୟନ ଦେବା ପାଇଁ ଚେଷ୍ଟା କରିବେ। କ'ଣ ରହିଛି, କାମିନୀ ଦଳେଇ ଆପଣଙ୍କ ଘରକୁ ଆସିଛନ୍ତି, ଡୋର କ୍ୟାମ୍ପେନିଂ କରୁଛନ୍ତି, କ'ଣ ଆପଣ କେମିତି ଦେଖୁଛନ୍ତି?
ସେ ଆଗେ ସରପଞ୍ଚ ଥିଲେ, 5 ବର୍ଷ ଭଲ କାମ କରିଛନ୍ତି। ଏବେ ସମିତି ସଭ୍ୟରେ ଛିଡ଼ା ହେଇଛନ୍ତି। କେଟଲି ଚିହ୍ନରେ ଭୋଟ ଦିଅନ୍ତୁ ସମସ୍ତେ ଆପଣଙ୍କୁ।
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଅଭିନବ ଉପରେ ଆପଣ ଦେଖନ୍ତୁ କିଭଳି ଭାବରେ ବରିଷ୍ଠ ଏଠି ନାଗରିକ ଅଛନ୍ତି, ଦେଖନ୍ତୁ ବଙ୍କୁଲି ବାଡ଼ି ଧରିଛନ୍ତି ଏବଂ ସେ ନିଶ୍ଚିତ ଭାବରେ ଏଠି ଭୋଟ ଯୋଉ ଭିକ୍ଷା କରିବା ପାଇଁ କାମିନୀ।
ନିଶ୍ଚିତ ଭାବରେ ଲୋହିତ, କିଶନ ଜାଗାରୁ ବର୍ତ୍ତମାନ ସ୍ଥାନରେ ରହିଛନ୍ତି ଆମ ପ୍ରତିନିଧି ଲୋହିତ, ଏବଂ ସେଠାରେ ଭୋଟରଙ୍କ ମୁଡ୍ କ'ଣ ରହିଛି, ପ୍ରାର୍ଥୀମାନେ କ'ଣ କ'ଣ ଉପାୟ ଅବଲମ୍ବନ କରୁଛନ୍ତି ଭୋଟରଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବା କେମିତି ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ମନ ଜିତିବା ପାଇଁ ଚେଷ୍ଟା କରୁଛନ୍ତି, ସେ ନେଇକି ଆମକୁ ଅଧିକ ସୂଚନା ଦେଉଛନ୍ତି। ଧନ୍ୟବାଦ ଲୋହିତ ସମସ୍ତ ସୂଚନା ପାଇଁ। ଲୋହିତ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହିଥିଲେ ସିଧାସଳଖ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।